ଦେଖ ଛୁଆ, ରାମର ଦୋକାନକୁ ଯିବ ନା ହରିର ଦୋକାନକୁ ଯିବ, ତମେ ଡିସାଇଡ କରିବ, ହେଲା? ସେଇ ସମାନ ଡ୍ରେସଟା, ଯିଏ ଯାହାର ଡ୍ରେସ ଭାବି ଦଉଛ ଭାବି ଦିଅ, ତା ଦାମ କେତେ ଅଛି? 1000 ଟଙ୍କା। ଏଟା ବି କେତେ? ସେଇ 1000 ଟଙ୍କା, ହଁ କି ନାହିଁ? ରାମ ଦଉଛି କେତେ ନା 30% ଡିସକାଉଣ୍ଟ। କେତେ ଦଉଛି? 30% ଡିସକାଉଣ୍ଟ ଦଉଛି। ହରି କେତେ ଦଉଛି? ଫାଷ୍ଟ 20% ଦଉଛି, ତାପରେ କହୁଛି କଣ ଅଛି ନା 10%। ଇଏ ଲେଖିଛି ଡବଲ ଧମାକା। କଣ ଲେଖିଛି ନା ଡବଲ ଧମାକା। ବୁଝିପାରିଲ କି ନାହିଁ? ମାନେ କଣ କହିଛି? ଡବଲ ଡିସକାଉଣ୍ଟ ଦଉଛି। ଇଏ କିନ୍ତୁ ସେଇ 30% ଖାଲି ତାର ଲେଖିଛି। ଏବେ ମତେ କୁହ, ହେଲା, ରାମ ଦୋକାନକୁ କେମାନେ ଯିବ, ହରି ଦୋକାନକୁ କେମାନେ ଯିବ? ଆଗେ ହେଲା ହାତ ଟେକିବ। ରାମ ଦୋକାନକୁ କେମାନେ ଯିବ? ଯେଟା ଲାଭ ହବ ସେଇ ଦୋକାନକୁ ଯିବ। ରାମ ଏତିକି ଦେଖେ ଦେ ସେଠି। ତାପରେ ଆଉ ଯେତିକି ରହିଲେ ସେମାନେ ତାହେଲେ କେଠି? ହରି। ହେଲା, ଆଚ୍ଛା ଛୁଆ, ହିସାବ କରିବା। ହେଲା, ଇଆଡ଼େ ଦେଖା ଛୁଆ, ରାମ ଦୋକାନରେ କେତେ ଦଉଛି? 30%। ମାନେ ହଜାରର କେତେ? ହଜାରର କେତେ? 30%। ତ 30% ମାନେ 30 ବାଇ 100 ନା ମୁଁ ଲେଖିନି, ଠିକ ଅଛି ନା? କେତେ ଟଙ୍କା ତାହେଲେ ରିହାତି ଦେଲା ସିଏ? କେତେ? 300 ଟଙ୍କା। ତାହେଲେ କେତେ ଟଙ୍କା ପାଇବ ଜିନିଷଟା?
800।
1000 ମାଇନସ 300।
800।
ଏ କେତେ?
ଏ 700, 700।
700। ଦେଖିବା, ମେ ବି ଏଠି 700 ବି ବାହାରି ପାରେ, ଏଠି 700 ବି ବାହାରି ପାରେ, ନାଇଁ କି? ଯଦି 700 ହବ ତାହେଲେ ଯେ ଦୋକାନ ଯିଏ ଗଲେ ବି କିଛି ଫରକ ପଡିବନି। ଆଚ୍ଛା, ଏଠି କିନ୍ତୁ ଇଏ ଆଗେ କିସ କରିବ ନା ପ୍ରଥମ ରିହାତି ଦବ। କେତେ? 1000 ଟଙ୍କାର କେତେ? 20%। 20% ଦେଖିବା କେତେ ହଉଛି। କଟିଗଲା, କେତେ ହେଲା? 200। କେତେ ହେଲା? ତ ବାବା, କେତେ ଟଙ୍କା ହେଇଗଲା ତମର? ହେଲା କହୁଛି 1000 ଟଙ୍କା ଜିନିଷଟା କେତେ ହେଇଗଲା? 800 ହେଇଗଲା। କେତେ ହେଇଗଲା? 800 ହେଇଗଲା। ତାପରେ 800 ଟଙ୍କାର ପୁଣି କେତେ ସିଏ ଦବ? 800 ଟଙ୍କାର ପୁଣି 10% ଦବ। 10% ମାନେ 10 ବାଇ 100। କେତେ ହେଇଗଲା? 80 ଟଙ୍କା ଦେଲା। ଏବେ ମତେ କୁହ, 800 ଟଙ୍କା ଜିନିଷଟା ଥିଲା ନା? 800 ଟଙ୍କା ପରେ କେତେ ଦେଇଛି?
ମାଇନସ୍ 80।
ମାଇନସ୍ 80। କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? 720। ଏଠି କେତେ ଟଙ୍କା ଦେଇ କିଣିବ? ସେଇ ସମାନ ଜିନିଷଟା ଏଠି କେତେ ଟଙ୍କା ଦେଇ କିଣିବ? ଦେଖ, କେଟାରେ ଲାଭ? ରାମ କେମାନେ ଯାଇଥିଲେ? ସବୁ ରେକର୍ଡିଂ ଅଛି। ରାମ କେମାନେ ହାଟ ଟେକିଥିଲେ? ହରି ଯେମାନେ ଗଲେ 20 ଟଙ୍କା କଣ କଲେ? ଲସ୍ କଲେ। ତ ଡବଲ ଧମାକା ଦେଖି ଦେଇକି ଚାଲିଯିବନି। ଯିଏ ହେଲା କହୁଛି ପୁରା 30% ଲେଖିଛି ନା, ସିଏ ହେଲା କହୁଛି କଣ ଯେ ଆକ୍ଚୁଆଲି ତମକୁ ଲାଭ ଦଉଛି। ଯିଏ 20 ପ୍ଲସ୍ 10। ଆରେ ବାବା, ଗୋଟେ କଥା ହବ, ଯଦି 30% ଦବାର ଥାନ୍ତା, ସିଏ ଡାଇରେକ୍ଟ 30 ଲେଖିଥାନ୍ତା। ସେ 20 ପ୍ଲସ୍ 10 ଲେଖିଛି ନା, ଆଗେ 20% ହିସାବ କଲା ନା, ସେ ଯେ ପଇସାଟା ବାହାରିଗଲା, ବୁଝିପାରିଲ? ତା ଉପରେ ସିଏ 10% ଲଗେଇଲା, ୟା ଉପରେ 10% ଲଗେଇଲା। କିନ୍ତୁ ଇଏ କଣ କରୁଛି? ସେ 1000 ଉପରେ 10% ଲଗେଇଛି। ତ ସେଇ ପାଇଁ ହେଲା କହୁଛି ଏଠି 20 ଟଙ୍କା ତମକୁ ଅଧିକା ଦିତେ ପଡିଲା। ଜାଣିପାରିଲ କି? ଏଇଟା କୁହାଯାଏ କି ରିହାତି ନା କ୍ରମିକ ରିହାତି। କଣ କୁହାଯାଏ?